Arundhati Jewellers presents ଆଜିର ଖବର।
ଶରଧାବାଲିରେ ବଡ଼ ଅଘଟଣ। ଦଳାଚକଟାରେ 3 ମୃତ, 15 ଆହତ। ପହୁଡ଼ ପରେ ରଥରେ ଚତୁର୍ଦ୍ଧା ମୂର୍ତ୍ତି ଦର୍ଶନ ପାଇଁ ଅପେକ୍ଷା ବେଳେ ଦଳାଚକଟା। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ କିମ୍ବା ପ୍ରଶାସନିକ ଅଧିକାରୀ ନଥିବା ଅଭିଯୋଗ। ଆହତଙ୍କୁ ଡାକ୍ତରଖାନା ନେବାକୁ ନଥିଲା ଆମ୍ବୁଲାନ୍ସ। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ପ୍ରଦାନ। ପୁରୀ ଅଘଟଣରେ ମୋହନ ସରକାରଙ୍କ ବଡ଼ ଆକ୍ସନ। ବଦଳିଲେ ଜିଲ୍ଲାପାଳ ଏବଂ ଏସ୍ପି। ନୂଆ କଲେକ୍ଟର ଚଞ୍ଚଳ ରାଣା ଏବଂ ଏସ୍ପି ପିନାକ ମିଶ୍ର। ଅଭିଜ୍ଞଙ୍କ ଉପରେ ଭରସା। ରଥଯାତ୍ରା ତଦାରଖ କରିବେ ଅରବିନ୍ଦ ଅଗ୍ରୱାଲ ଏବଂ ପୋଲିସ ପରିଚାଳନାରେ ସୌମେନ୍ଦ୍ର ପ୍ରିୟଦର୍ଶୀ। ଉନ୍ନୟନ କମିଶନର ଅନୁ ଗର୍ଗକୁ ତଦନ୍ତ ଦଳାଚକଟାର ଭାର। ମାସକରେ ଆସିବ ରିପୋର୍ଟ। ଶରଧାବାଲି ଷ୍ଟାମ୍ପେଟ୍ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କ ଚରମ ଉଦାସୀନତାକୁ ଦାୟୀ କଲେ ନବୀନ। ସରକାରଙ୍କ ଅପାରଗତା ପଦାରେ ପଡ଼ିଥିବା ନେଇ ଏକ୍ସରେ ପୋଷ୍ଟ। ରାହୁଲଙ୍କ ଉଦ୍ବେଗ, ଅବହେଳା ଅକ୍ଷମଣୀୟ କହିଲେ ପ୍ରଦେଶ କଂଗ୍ରେସ କମିଟି ସଭାପତି। କ୍ଷମା ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ। ଘଟଣାକୁ ଦୁର୍ଭାଗ୍ୟଜନକ କହିଲେ ଆଇନମନ୍ତ୍ରୀ। ଜୁଲାଇ 1ରେ ରାଜ୍ୟ ବିଜେପିକୁ ମିଳିବ ନୂଆ ମୁଖିଆ। ଆଜିଠୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ। କାଲି ଦିନ 11ଟାରୁ 2ଟା ଭିତରେ ନାମାଙ୍କନ ଦାଖଲ। 1ଟାରେ ନିର୍ବାଚନ, 1ରେ ନିର୍ବାଚନ ଏବଂ 12:30ରେ ଫଳାଫଳ ପ୍ରକାଶ। ମନମୋହନ ପୁଣି ରିପିଟ୍ ହେବେ ନା ନୂଆ ଚେହେରାଙ୍କୁ ଦାୟିତ୍ୱ, ତା ଉପରେ ନଜର। ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କୋଲକାତା ଗଣଦୁଷ୍କର୍ମ ମାମଲାରେ ବଙ୍ଗ ରାଜନୀତି ସରଗରମ। ବିଜେପି ଟିଏମସି ମଧ୍ୟରେ କଥା କଟାକଟି। ଆଇନ ଶୃଙ୍ଖଳା ସ୍ଥିତି ନେଇ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଘଟଣାସ୍ଥଳ ପରିଦର୍ଶନ କଲେ ଜାତୀୟ ମହିଳା କମିଶନ ସଦସ୍ୟା। ଆପତ୍ତି ଉଠାଇଲା ତୃଣମୂଳ କଂଗ୍ରେସ। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ। 5 ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ 4 ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। ସେପଟେ ଉତ୍ତର ଓଡ଼ିଶାରେ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ସାରସକଣା ବ୍ଲକରେ 10 ଗାଁ ଜଳବନ୍ଦୀ। ମୁକାବିଲା ପାଇଁ ଓଡ୍ରାଫ୍, ଅଗ୍ନିଶମ ବାହିନୀ ନିୟୋଜିତ।